ଯୌତୁକ ନିଆଁରେ ଜଳିଗଲେ ମହିଳା, ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯୌତୁକ ନିଆଁରେ ମହିଳା ଜଳିଥିବା ଇଏ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ କୁହାଯାଉଛି ଯେ ପୀଡ଼ିତାଙ୍କ ଶାଶୁ ଏପରି କାର୍ଯ୍ୟ କରିଛନ୍ତି। ତେବେ ଖଲିକୋଟ ଥାନା କହ୍ନେଇପୁର ଗାଁରେ ଏଭଳି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ମହିଳାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କର ପରିବାର ଲୋକେ। ତେବେ ଯୌତୁକ ପାଇଁ ଏଭଳି ଘଟଣା ଘଟିଛି। ଯୌତୁକ ନିଆଁରେ ମହିଳା ଜଳିଥିବା ଏଭଳି ଅଭାବନୀୟ ଖବର ସାମ୍ନାକୁ ଆସୁଥିବା ବେଳେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖଲିକୋଟ ଥାନା କହ୍ନେଇପୁର ଗାଁର ଇଏ ହେଉଛି ଚାଞ୍ଚଲ୍ୟକର ଖବର, ଯେଉଁଠି ଯୌତୁକ ନିଆଁରେ ପୀଡ଼ିତା ଜଳିଛନ୍ତି, ଅର୍ଥାତ୍ ଶାଶୁଘର ଲୋକେ, ବିଶେଷ କରି ତାଙ୍କ ଶାଶୁ ଏପରି କାର୍ଯ୍ୟ କରିଛନ୍ତି। ପେଟ୍ରୋଲ ଢାଳି ବୋହୂକୁ ନିଆଁ ଲଗାଇ ଦେଇଛନ୍ତି ଶାଶୁ, ଯାହାକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଅର୍ଦ୍ଧଦଗ୍ଧ ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଏ ଖବର ରହିଥିବା ବେଳେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ପରିବାର ସଦସ୍ୟ। ତେବେ ଖଲିକୋଟ ଥାନା କହ୍ନେଇପୁର ଗାଁରେ ଏଭଳି ଏକ ଚାଞ୍ଚଲ୍ୟକର ଖବର ଘଟିଥିବା ବେଳେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଭିଯୋଗ ପରିବାର ସଦସ୍ୟ ଆଣିବା ପରେ ଏ ଖବର ନିହାତି ଭାବେ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଛି।